ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ। ରାଜ୍ୟରେ ପ୍ରାୟ 62 ପ୍ରକାର ଆଦିବାସୀ ଅଛନ୍ତି। ସେଥିମଧ୍ୟରୁ ହୋ, ମୁଣ୍ଡାରୀ ଓ ଭୂମିଜ୍ ସମ୍ପ୍ରଦାୟର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ହେଉଛି। ଏପରିକି ବିଜେଡ଼ିର ସାଂସଦମାନେ ଅନେକ ସମୟରେ ଏ ସମ୍ପର୍କରେ ସଂସଦରେ ଦାବି କରିବା ସହିତ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟରେ ଦାବି କରିଆସୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଏହି ପ୍ରସଙ୍ଗରେ ସ୍ୱତନ୍ତ୍ର ଭାବେ ଅନୁରୋଧ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି କି କେନ୍ଦ୍ରରେ ଥିବା ବିଜେପି ସାଂସଦମାନେ ଆଦିବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏନେଇ ଶଙ୍ଖ ଭବନରେ ଆୟୋଜିତ ଏକ ପ୍ରେସ୍ ବିବୃତ୍ତିରେ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ କେନ୍ଦ୍ର ସର୍ବଦା ଆଦିବାସୀଙ୍କର ଭାଷା ପ୍ରତି ଅବହେଳା କରୁଥିବାର ଅଭିଯୋଗ କରିଛନ୍ତି।
ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଦିବାସୀ ଭାଇମାନଙ୍କ ଭଉଣୀମାନଙ୍କର ପରିଚୟ ହେଉଛି ତାଙ୍କର ଭାଷା। ଆମ ଆଦିବାସୀ ଭାଇ ଭଉଣୀମାନଙ୍କର କଥିତ ଭାଷା ଭାରତ ପାଇଁ ଗୋଟେ ମୂଲ୍ୟବାନ। ତ ଏଇ ଭାଷା ଯେଉଁ ରହିଛି, ଆମର ତିନୋଟି ପ୍ରମୁଖ ଭାଷା ହୋ, ଭୂମିଜ୍ ଏବଂ ମୁଣ୍ଡାରୀ। ଏଇ ତିନୋଟି ଭାଷାଭାଷୀର ଭାଇ ଭଉଣୀମାନେ ବାରମ୍ବାର ଦାବି କରି ଆସିଛନ୍ତି ଯେ ତାଙ୍କର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ଆମେ ଓଡ଼ିଶାରେ ପାଖାପାଖି 62 ପ୍ରକାରର ଜନଜାତି ବାସ କରୁଛେ। ଏମିତି ବି କିଛି ଜନଜାତି ଅଛନ୍ତି ଯେଉଁଟାକି ପାଖାପାଖି ଆପଣଙ୍କର 13 ପ୍ରକାର PVTG ହେବେ, ଯେଉଁମାନଙ୍କର ଭାଷା ଏବେ ବିଲୁପ୍ତ ପ୍ରାୟ। ଆମର ଯେଉଁ ତିନୋଟି ଭାଷା ଯେଉଁ କଥା ମୁଁ କହିଲି, ହୋ, ଭୂମିଜ୍ ଏବଂ ମୁଣ୍ଡାରୀ ଭାଷା, ଏଇ ହୋ, ଭୂମିଜ୍, ମୁଣ୍ଡାରୀ ଏଇ ତିନୋଟି ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହେବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଗୃହମନ୍ତ୍ରୀଙ୍କୁ ବାରମ୍ବାର ଲେଖିଛନ୍ତି ଯେ ଆଦିବାସୀ ମାନଙ୍କର ଏଇ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ଆମର ବିଜୁ ଜନତା ଦଳର ସାଂସଦମାନେ ବାରମ୍ବାର ସଂସଦରେ ଦାବି ଉପସ୍ଥାପନ କରି ଆସିଛନ୍ତି ଯେ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ। କିନ୍ତୁ ଗୋଟେ ଦୁଃଖର କଥା ଯେ ଯେଉଁ ବିଜେପିର ସାଂସଦମାନେ, ଆଦିବାସୀ ସାଂସଦ ହୁଅନ୍ତୁ କିମ୍ବା ଆଦିବାସୀ ମନ୍ତ୍ରୀ ହୁଅନ୍ତୁ, ସେମାନେ କେବେ ବି ଆଦିବାସୀମାନଙ୍କର ଭାଷାକୁ ନେଇକି ସଂସଦରେ ସ୍ୱର ଉତ୍ତୋଳନ କରିନାହାନ୍ତି। ଆମର ଯେଉଁ ହୋ, ଭୂମିଜ୍ ଏବଂ ମୁଣ୍ଡାରୀ କଥା ଆମେ କହୁଛେ, ଏଠି ହୋ ଭାଷା ପାଇଁ ଯେଉଁ ବାରମ୍ବାର ଦାବି ଉପସ୍ଥାପନ ହେଉଛି, ଆମର ହୋ ମାନଙ୍କର ସଂଖ୍ୟା କେତେ ରହୁଛି, ତା ପାଇଁ ମଧ୍ୟ ଆମର
ଓଡ଼ିଶାରେ ପ୍ରତିବର୍ଷ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିବା ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଓସ୍ଡମା ପରିସଂଖ୍ୟାନ ଅନୁଯାୟୀ 2015ରୁ 2021 ମଧ୍ୟରେ ଓଡ଼ିଶାର
ଭାଇ ଅଛନ୍ତି ଯିଏକି ଧନଞ୍ଜୟ ସିଧୁ ଭାଇ, ସେ ଭାରତବର୍ଷରେ ଆମର ଯେତିକି ବି ହୋ ଭାଷାଭାଷୀ ଲୋକ ଅଛନ୍ତି, ସେ ତାଙ୍କ ଭାଷା ପାଇଁ ଯେଉଁ ଦାବି ଉପସ୍ଥାପନ କରାଯାଉଛି, ସେ ସମୟରେ ସେ ସାମିଲ ରହୁଛନ୍ତି।
ଓସ୍ଡମା ପରିସଂଖ୍ୟାନ ଅନୁଯାୟୀ 2015ରୁ 2021 ମଧ୍ୟରେ ଓଡ଼ିଶାରେ 6351 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଗଞ୍ଜାମ ଜିଲ୍ଲାରେ 307 ମୃତ୍ୟୁ ସହିତ ଏକ ନମ୍ବର ସ୍ଥାନରେ ରହିଥିଲା।
ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବେ କେତେ ସଂଖ୍ୟକ ଆମର ଭାଷାଭାଷୀ ହୋ ଭାଷାଭାଷୀ ଲୋକ ଭାରତବର୍ଷରେ ଅଛନ୍ତି।
2015ରେ ରାଜ୍ୟରେ ମୋଟ 522 ସାପ 2015ରେ ରାଜ୍ୟରେ ମୋଟ 522 ସର୍ପାଘାତ ମୃତ୍ୟୁ ହୋଇଥିବା ବେଳେ 2021ରେ ଏହା ଦୁଇ ଗୁଣ ବୃଦ୍ଧି ପାଇ 1159ରେ ପହଞ୍ଚିଥିଲା।
ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କ ହୋ ଭାଷା, ଭୂମିଜ ଭାଷା ଏବଂ ମୁଣ୍ଡାରୀ ଭାଷା, ସାନ୍ତାଳୀ ଭାଷା ଯେମିତି ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହେଲା, ଆମର ଏଇ ଯେଉଁ ତିନୋଟି ଭାଷାଭାଷୀର ଲୋକମାନେ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଲିପି ମଧ୍ୟ ରହୁଛି।
ଏହି ପରିପ୍ରେକ୍ଷୀରେ ସାପ ଉଦ୍ଧାରକାରୀମାନଙ୍କ ଭୂମିକା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ସାପ ଉଦ୍ଧାରକାରୀମାନଙ୍କୁ ବିଭିନ୍ନ ପ୍ରଜାତିର ସାପ ଓ ସାପ କାମୁଡ଼ା ସମ୍ବନ୍ଧୀୟ ସୁରକ୍ଷା, ବନ୍ୟପ୍ରାଣୀ ଆଇନ ଆଦି ବିଷୟରେ ବିଶେଷ ପ୍ରଶିକ୍ଷଣ ଦେବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ତ ଏଇ ଭାଷାଟିକୁ ଅଷ୍ଟମ ଅନୁଚ୍ଛେଦରେ ଯଦି ସ୍ଥାନିତ କରାଯାଉଛି, ତାହେଲେ ଯେଉଁ ଭାଷାଭାଷୀ ଲୋକମାନେ ତାଙ୍କର ଭାଷା ଯେଉଁ ଅଛି, ସେ ଭାଷା ବଞ୍ଚିକି ରହିବ, ଯେଉଁ ପରିଚୟ ରହିଛି ଆଦିବାସୀମାନଙ୍କର।
ଏହି କର୍ମଶାଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 90 ଜଣ ସାପ ଉଦ୍ଧାରକାରୀ ଯୋଗ ଦେଇଥିଲେ।
ଏହା ସହ ଏମ୍ସ ଭୁବନେଶ୍ୱର ଫରେନ୍ସିକ୍ ମେଡିସିନ ଓ ଟେକ୍ନୋଲୋଜି ବିଭାଗର ଅତିରିକ୍ତ ପ୍ରଫେସର ଡାକ୍ତର ସୁଦୀପ୍ତ ରଞ୍ଜନ ସିଂ, ଭୁବନେଶ୍ୱର ବିଏମ୍ସି ଡାକ୍ତରଖାନାର ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ନିରଞ୍ଜନ ପାଢ଼ୀ, ମୁଖ୍ୟ ବକ୍ତା ଭାବରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ହସ୍ପିଟାଲର ଆଉଥରେ ମୁଖ୍ୟ ବକ୍ତା ଭାବେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ହସ୍ପିଟାଲ ଏବଂ ମେଡିକାଲ କଲେଜର ମେଡିସିନ ବିଭାଗର ପ୍ରଫେସର ତଥା ବିଭାଗୀୟ ଡାକ୍ତର ଜୟନ୍ତୀ କୁମାର ପଣ୍ଡା, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର nodal officer snake bite
ତାଙ୍କର ପରିଚୟ ହେଉଛି ତାଙ୍କ ଭାଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାର ବିକାଶ ପାଇଁ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି। ସେଠି ଯେଉଁ ତାଙ୍କର ଯେଉଁ ଭାଷା ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ତା ସହିତ ଆମର ଯେଉଁ ଛୋଟ ପିଲାମାନେ ଯେଉଁଠି ନିଜ ଭାଷାରେ
ଡାକ୍ତର ସୁରଜିତ ଗରାବଡୁ, ସ୍ନେକ୍ ହେଲ୍ପଲାଇନର ସଭାପତି ଡାକ୍ତର ଶୌର୍ଯ୍ୟ ରଞ୍ଜନ ପରିଜା, ସାଧାରଣ ସମ୍ପାଦକ ତଥା ଖୋର୍ଦ୍ଧା ଜିଲ୍ଲାର
କହିବା ଛଡ଼ା ଓଡ଼ିଆରେ କହିବା ପାଇଁ ତାଙ୍କୁ ପ୍ରୋନାଉନ୍ସିଏସନ୍ ଗତ ଯେଉଁ ପ୍ରୋବ୍ଲେମଟି ରହୁଛି, ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ତାଙ୍କର ନିଜର ଭାଷା ରହିଛି, ସେ ଭାଷାରେ ଶିକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରି ଆସିଛନ୍ତି, ଯେଉଁଟାକି ଆପଣମାନେ ଶୁଣିଲେ ମଲ୍ଟି ଲାଙ୍ଗୁଏଜ ଟିଚର ମଧ୍ୟ ଆପଏଣ୍ଟମେଣ୍ଟ କରାଯାଇଛି।
ସାଧାରଣ ସମ୍ପାଦକ ତଥା ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ପ୍ରମୁଖ ଯୋଗଦେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ମନ୍ତ୍ରୀଙ୍କ ଏହି ସାମ୍ବାଦିକ ସମ୍ମିଳନୀରେ ଜାତୀୟ ସ୍ତରରେ ହୋ ଭାଷାର ପ୍ରତିନିଧିତ୍ୱ କରୁଥିବା ଧନଞ୍ଜୟ ସିଧୁ, ଭୂମିଜ୍ ଜାତିର ପ୍ରତିନିଧିତ୍ୱ କରୁଥିବା ମାଧବ ସର୍ଦ୍ଦାର ଏବଂ ହୋ ଭାଷାକୁ ପ୍ରତିନିଧିତ୍ୱ କରୁଥିବା ରବୀନ୍ଦ୍ରନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ।